ଅପରେସନ ସିନ୍ଦୂର ମାଧ୍ୟମରେ ଭାରତର ସବୁ ଲକ୍ଷ୍ୟ ପୂରଣ, ବିଶେଷ କରି ଭାରତର ତିନିଟି ମୁଖ୍ୟ ଲକ୍ଷ୍ୟ ପୂରଣ ହୋଇଛି। ଲକ୍ଷ୍ୟ ଏକ, ସାମରିକ ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କ ଆଡ୍ଡାକୁ ମାଟିରେ ମିଶାଇ ଦେବୁ। ବାହାୱଲପୁର, ମୁରିଦକେ ଏବଂ ମୁଜାଫରାବାଦ କ୍ୟାମ୍ପକୁ ମାଟିରେ ମିଶାଇ ଦେଇଛି ଭାରତୀୟ ସେନା। ଲକ୍ଷ୍ୟ ଦୁଇ, ରାଜନୈତିକ ଉଦ୍ଦେଶ୍ୟ। ସୀମାପାର ଆତଙ୍କବାଦ ସହିତ ଜଡ଼ିତ ସିନ୍ଧୁ ଜଳ ଚୁକ୍ତି ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ଏହା ସ୍ଥଗିତ ରହିବ। ଲକ୍ଷ୍ୟ ତିନି, ମନସ୍ତାତ୍ତ୍ୱିକ ଉଦ୍ଦେଶ୍ୟ। ଘରେ ପଶି ମାରିବାକୁ ଧମକ ଦେଇଥିଲେ ପ୍ରଧାନମନ୍ତ୍ରୀ। ଭାରତୀୟ ସେନା ପାକିସ୍ତାନ ସୀମାର 100 କିଲୋମିଟର ଭିତରେ ଅପରେସନ ସିନ୍ଦୂରକୁ ସଫଳତାର ସହ କାର୍ଯ୍ୟକାରୀ କରିଛି, ଯେଉଁଥିରେ ଭାରତ ଏବଂ ଭାରତୀୟ ସେନାକୁ ପୂର୍ଣ୍ଣ ସଫଳତା ମିଳିଛି। ପ୍ରଶାନ୍ତ ସାହୁ ରହିଛନ୍ତି ବିଦେଶ ନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସାହୁ, ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ଆସି ପହଞ୍ଚି ସାରିଛି, ଡିଜିଏମ୍ଓ ସ୍ତରରେ ଗୋଟେ ଆଲୋଚନା ଆଗକୁ ହେବ, ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କିଛି ସମାଧାନର ବାଟ ବାହାରିବ ନା ନାହିଁ?
ସମାଧାନ କୋଉ ବିଷୟରେ ସମାଧାନ?
ନାଇଁ, ଗୁଳିଗୋଳା ଆଉ ବର୍ଷଣ ହେବ ନାହିଁ, ଗୋଟେ ସିଜ୍ ଫାୟାରଟା ବଳବତ୍ତର ରହିବ।
ନାଇଁ, ସିଜ୍ ଫାୟାର ତ ହେଇନାହିଁ ବୋଲି ଭାରତ ସରକାର ଷ୍ଟାଣ୍ଡ ନଉଛନ୍ତି ନା। ଭାରତ ସରକାର ବର୍ତ୍ତମାନ କହୁଛନ୍ତି ଯେ ଯୋଉ ସିସେସନ ଅଫ ହୋଷ୍ଟିଲିଟି ବା ଯୋଉ ଗୁଳିଗୋଳା ଚାଲୁଥିଲା ତାହା ଗୋଟେ ପର୍ଟିକୁଲାର ଟାଇମ ପିରିୟଡ ପାଇଁ ପଜ ରହିଛି ଟିଲ୍ 12th of May. ଯୋଉ କାଲି ଯୋଉ ଡିଜିଏମଓ ସ୍ତରରେ ମିଟିଂ ହବ ସେଇ ପର୍ଯ୍ୟନ୍ତ ବନ୍ଦ ରହିଛି। ତେଣୁ ସିଜ୍ ଫାୟାର ହେଇନାହିଁ। ଆଟଲିଷ୍ଟ ଭାରତର ପଏଣ୍ଟ ଅଫ ଭ୍ୟୁ ଆମେ ଯଦି ଦେଖିବା, ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର୍ସର ଯାହା ବ୍ରିଫିଂ ଆମେ ଦେଖିଲେ, କୌଣସି ସିଜ୍ ଫାୟାର।
ବୋଧହୁଏ ଡକ୍ଟର ପ୍ରଶାନ୍ତ ସାହୁଙ୍କ ସହିତ ଠିକ ରୂପେ ଯୋଗାଯୋଗ ହୋଇପାରି ନାହିଁ ସେ, ଏବଂ ଏପଟେ ଡିଜିଏମ୍ଓଙ୍କର ପ୍ରେସମିଟ୍କୁ ଅପେକ୍ଷା ରହିଛି। ଭାରତର ତିନିଟି ଲକ୍ଷ୍ୟ ପୂରଣ ହୋଇଥିବା ସୂଚନା ମଧ୍ୟ ରହିଛି। ଏ କଥା ସ୍ପଷ୍ଟ ଭାବେ କୁହାଯାଉଛି, ପାକିସ୍ତାନରେ ଭାରତ ପଶିଛି, ଆତଙ୍କବାଦୀଙ୍କୁ ମାରିଛି, ଘରେ ପଶି ମାରିବୁ ବୋଲି ପୂର୍ବରୁ ସୂଚନା ରହିଥିଲା। 9ଟି ଆତଙ୍କୀ ଆଡ୍ଡା ମାଟିରେ ମିଶିଛି। ଭାରତର ତିନିଟି ଲକ୍ଷ୍ୟ ପୂରଣ କରାଯାଇଛି, ତିନିଟି ଟାର୍ଗେଟ ପୂରଣ କରାଯାଇଛି। ସାମରିକ, ରାଜନୈତିକ, ମନସ୍ତାତ୍ତ୍ୱିକ ଲକ୍ଷ୍ୟ ଭାରତୀୟ ସେନା ପୂରଣ କରିଛି ଏବଂ ଯାହା ଟାର୍ଗେଟ ଥିଲା ସେଥିରେ ସଫଳ ହୋଇଛି ଭାରତୀୟ ସେନା। 100 କିଲୋମିଟର ଭିତରେ ପାକିସ୍ତାନ ଭିତରକୁ ପଶି ଭାରତୀୟ ସେନା ଏ ଅପରେସନ ସଫଳ କରିଛି ଏବଂ ଅପେକ୍ଷା ରହିଛି ଆସନ୍ତାକାଲି ଯେଉଁ ବୈଠକ ହେବ ସେଥିରେ କ'ଣ ନିଷ୍ପତ୍ତି ନିଆଯିବ, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ। କିନ୍ତୁ ଯାହା ସୂଚନା ହସ୍ତଗତ ହୋଇଛି ଯେ ଅନେକ ଗୁଡ଼ିଏ ସର୍ତ୍ତ ରଖିଥିଲା ଭାରତ ଏବଂ ସେଇଭଳି ଢଙ୍ଗରେ ଭାରତ ଆଗକୁ ବଢ଼ିବ। ଆତଙ୍କବାଦ ମୂଳ ପ୍ରସଙ୍ଗ ରହିବ, କିଭଳି ଭାବେ ପାକିସ୍ତାନ ଏଥିରୁ ନିବୃତ୍ତ ରହିବ ସେ ସମ୍ପର୍କରେ ଡିଜିଏମ୍ଓ ସ୍ତରରେ ଆଲୋଚନା କରାଯିବ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ଯଦି ସିଜ୍ ଫାୟାର ଭାଓଲେନ୍ସ କରାଯିବ, କାରଣ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଗୁଳିଗୋଳାର ଶବ୍ଦ ସୀମାନ୍ତରେ ଶୁଣିବାକୁ ମିଳୁନାହିଁ ଏବଂ ସେନାକୁ ସ୍ପଷ୍ଟ ଭାବେ ଏକଥା ସୂଚନା ଦିଆଯାଇଛି, ଯଦି ଗୁଳି ସେପଟୁ ଆସୁଛି ତାହାର ଜବାବ ଗୋଳାରେ ଦିଆଯିବ।